ମୁଁ ଶ୍ରୀମତୀ ନମ୍ରତା ଚଢା, ଚେୟାରପର୍ସନ, ମହିଳା ଅଧିକାର ଅଭିଯାନ ଆଣ୍ଡ ମାଧ୍ୟମ ଅର୍ଗାନାଇଜେସନ, ମହିଳା କମିଶନରେ ଥିଲି।
ଆଜି ଯେଉଁ ଜାତୀୟ ସେବା ଯୋଜନା ତରଫରୁ ଉଦୟନାଥ ଅଟୋନମସ୍ କଲେଜରେ ଯେଉଁ ପ୍ରୋଗ୍ରାମ ଥିଲା, ଆପଣ ଟିକେ ମତ ରଖିବେ।
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି କଲେଜକୁ, ଯେଉଁ ସେମାନେ ଏତେ ସୁନ୍ଦର ଭାବରେ 2023 ମସିହାର ପ୍ରଥମ ଏନ୍ଏସ୍ଏସ୍ର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୟାମ୍ପ ଆରମ୍ଭ କରିଛନ୍ତି 3 ଦିନିଆ 3 ଦିବସର। ଏବଂ ମୁଁ ତାଙ୍କର ଉଦ୍ଘାଟନ ସଭାରେ ଆସିଥିଲି ଏବଂ ଏଇଠି ଆସିଥିବା ତିନିଟା ଜିଲ୍ଲାର 25ରୁ ଅଧିକ ସଂଖ୍ୟାରେ ଯେଉଁ କଲେଜ ମାନେ ତାଙ୍କର ପ୍ରତିନିଧି ଏନ୍ଏସ୍ଏସ୍ ଭଲେଣ୍ଟିୟରକୁ ପଠାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଯେ ଏତେ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରେଇଛନ୍ତି। ଆମର ୟୁଥ୍ ହେଉଛନ୍ତି ଆମର ଫ୍ୟୁଚର୍ ଏବଂ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଟ୍ରେନିଂ ଦେଇକି କେମିତି ଗୋଟେ ଭଲ ନେତା, ମାନେ ଲିଡରଟା ଗଢ଼େଇ ପାରିବେ, ତା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି।
ଯୁବକମାନଙ୍କ ପାଇଁ କ'ଣ ପ୍ରେରଣା?
ଯୁବକମାନଙ୍କ ପାଇଁ ମୋର ଗୋଟେ ରହିବ, ସେମାନେ ନିଜ ଦେଶକୁ ଭଲ ପାଆନ୍ତୁ ଆଉ ଯେତେ ସବୁ ନେଗେଟିଭିଟି ଚାରିଆଡ଼େ ଚାଲିଛି ତାଙ୍କୁ ପୁରା ଭୁଲି ଯାଇକି ତାଙ୍କର ନିଜସ୍ୱ ଗୋଟେ ସମାଜକୁ କ'ଣ ସେମାନେ ଫିରେଇକି ଦେଇପାରିବେ, ସେ ଯୁବକ ପିଢ଼ିକୁ ସେଇଟା ଦିଅନ୍ତୁ। ନିଶାମୁକ୍ତ ସମାଜ, ହିଂସାମୁକ୍ତ ସମାଜ, ଏଇଟା ହିଁ ମୋର ଆଶା। ଏବଂ ଯୁବପିଢ଼ି ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଭଲସେ ଏଇ ଜିନିଷଟା ବୁଝିପାରିଛନ୍ତି ଆଉ ନିଶ୍ଚିତ ଏଇ ଦିଗରେ କାମ କରିବେ। Thank you.
ମୁଁ Mahendra Kumar Mohapatra, department of mathematics, UN college Adashpur. ମୁଁ ଏନ୍ଏସ୍ଏସ୍ର ପିଓ।
ଆଜି ଯେଉଁ 3 ଦିନିଆ ଶିବିର ଉପରେ ମତ ରଖିବେ, କେମିତି କ'ଣ ହେଉଛି, ପିଲାମାନେ କେମିତି ସୁବିଧା ରହିବେ, ମହାବିଦ୍ୟାଳୟ କିପରି ସୁବିଧା ଦେଇଛି?
ଆମେମାନେ ସମସ୍ତେ ବହୁତ ଖୁସି ଯେ କି ଉତ୍କଳ ୟୁନିଭର୍ସିଟି ଆମ କଲେଜକୁ ସିଲେକ୍ସନ୍ କରିଛି କି 2023 ମସିହାର ପ୍ରଥମ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଡରସିପ୍ ପ୍ରୋଗ୍ରାମ୍ ପାଇଁକି। ଏଥିପାଇଁ ଆମେ ବହୁତ ଖୁସି, ଏଥିପାଇଁ ବହୁତ ଖୁସି, ଯାହାକି ଭାଷାରେ ବର୍ଣ୍ଣନା କରି ହେବ ନାହିଁ।
କେମିତି ପିଲାମାନଙ୍କୁ କେମିତି କ'ଣ ସୁବିଧା ରଖିଛନ୍ତି?
ଆମେ ପିଲାମାନଙ୍କୁ ଗାର୍ଲସମାନଙ୍କ ପାଇଁ ଗୋଟେ କମ୍ପ୍ଲେକ୍ସ ରଖିଛୁ ସୁଇମିଂ ପୁଲ୍ ପାଖରେ, ଆଉ ଆମର ସେପଟେ ଜିମଖାନା ଷ୍ଟାଡ଼ିୟମ୍ ପଟେ ବଏଜ୍ମାନେ ରହିଛନ୍ତି। ଆଉ ପ୍ରିନ୍ସିପାଲ୍ ସାର୍ ବହୁତ ଆମକୁ ସପୋର୍ଟ କରିଛନ୍ତି, ସବୁପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ପିଲାମାନେ ଖୁସିରେ ଅଛନ୍ତି।
ମୁଁ programme coordinator doctor Brajanarayan Patra, NSS bureau, Utkal university. ମୁଁ ଏଠି ଆସିଛି 3 ଦିନିଆ ପ୍ରୋଗ୍ରାମ୍ ଆମର ଯେଉଁ ଚାଲିଛି ଲିଡରସିପ୍ ପ୍ରୋଗ୍ରାମ୍, ତା'ର ଇନାଗୁରେସନ୍ ଫଙ୍କସନ୍ରେ। ଆମେ ଏଇସବୁ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଏ ପ୍ରୋଗ୍ରାମ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମ ଦେଶରେ ଯୁବଶକ୍ତିର ବହୁତ ଭୂମିକା ରହିଛି। ଯୁବଶକ୍ତିକୁ ଆମେ ଯଦି ସଜାଡ଼ି ପାରିବା, ତାହେଲେ ଆମେ ଦେଶକୁ ଆଗେଇ ନେଇପାରିବା। ଏଇସବୁ ଯୁବଶକ୍ତିକୁ ଜଣେ ସୁଦୃଢ଼ ନେତା ଦରକାର, ଯିଏକି ପ୍ରପରଲି ଯୁବଶକ୍ତିକୁ ଆଗକୁ ନେଇପାରିବେ। ସେଥିପାଇଁ ଆମେମାନେ ଏଇଭଳିଆ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଲିଡରସିପ୍ କ୍ୟାମ୍ପ, ଯେଉଁଥିରେ ଆମେ ଯୁବ ନେତୃତ୍ୱ ସୃଷ୍ଟି କରିବୁ ଆଉ ଦେଶକୁ ଆଗେଇ ନେବୁ। Thank you.
Udayanath ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର, ଜାତୀୟ ସେବା ଯୋଜନାର ଜଣେ ଭଲେଣ୍ଟିୟର୍ସ।
ଆଜି ଯେଉଁ 3 ଦିନିଆ ଶିବିର ହେଉଛି, ୟା ଉପରେ କ'ଣ ମତ ରଖିବେ?
ଯୁବକମାନେ ଆଜିର ଭବିଷ୍ୟତ ଆଗକୁ ବଢ଼ିବା ପାଇଁ, ଯୁବକମାନେ ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଯୁବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଜାତୀୟ ସେବା ଯୋଜନା 3 ଦିନ ଯୁବ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାରୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆସି ଯୁବକମାନଙ୍କୁ କିଭଳି କ୍ରିୟାଶୀଳ କରିବେ, କିଭଳି ଭାବରେ ଯେଉଁ ଖରାପ ଚିନ୍ତାଧାରାରୁ ନିବୃତ୍ତ ରହିବେ, କିଭଳି ଭାବରେ ଦେଶ ପାଇଁ, ସମାଜ ପାଇଁ ଏବଂ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ଗୋଟେ ସୁନାର ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମହାତ୍ମା ଗାନ୍ଧୀ, ସେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଜାତୀୟ ସେବା ଯୋଜନା ଏକ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରୁଛି।